ଆଜି ପୁରୀ ଜିଲ୍ଲା ପିପିଲିର ନୂଆ ଶାସନରେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆମେ ପହଞ୍ଚିଛୁ। ଲକ୍ଷ୍ମୀ ନୃସିଂହ ମନ୍ଦିର ଖୁବ୍ ବିରଳ, ଏଥିପାଇଁ ବିରଳ, ଏମିତିରେ ତ ନୃସିଂହ ମନ୍ଦିର ଦେଖିବାକୁ ମିଳେ ନାହିଁ, କିନ୍ତୁ ଏଇଠି ଲକ୍ଷ୍ମୀ ନୃସିଂହ ମନ୍ଦିର ଆଉ ନୃସିଂହଙ୍କ କୋଳରେ ଲକ୍ଷ୍ମୀ ବସିଛନ୍ତି। ବହୁ ପ୍ରାଚୀନ ମନ୍ଦିର, କୁହାଯାଉଛି ଦ୍ୱାଦଶ ଶତାବ୍ଦୀର ଲାଙ୍ଗୁଳା ନରସିଂହ ଦେବଙ୍କ ସମୟର। ସବୁଠୁ ଅଦ୍ଭୁତ କଥା, ଗଜବ କଥା, ଯେଉଁଠି ସନ୍ତାନ ସନ୍ତତି କଥା ଆସେ, ସେତେବେଳେ ଯେତେବେଳେ ଡାକ୍ତରମାନେ ଫେଲ୍ ମାରିଯାଆନ୍ତି ଆଉ ଏଇଠି ମାନସିକ କରନ୍ତି, ମାଜଣା ଗାଧାନ୍ତି, ନିଷ୍ଠାର ସହ ରହନ୍ତି, ସେତେବେଳେ ସେମାନେ କନ୍ୟା ସନ୍ତାନ ପାଆନ୍ତି, ପୁତ୍ର ସନ୍ତାନ ପାଆନ୍ତି, ଡାକ୍ତରମାନେ ଫେଲ୍ ହେଲା ପରେ। ସେଇଥିପାଇଁ ତ କେହି କେହି ବିଶ୍ୱାସରେ କହନ୍ତି କି ଇଏ ହେଉଛନ୍ତି ଗାୟନେକୋଲଜିଷ୍ଟ, ମାନେ ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ। ଏଇଟା ହେଉଛି ସବୁଠୁ ବଡ଼ ଚମତ୍କାରିତା ଲକ୍ଷ୍ମୀ ନୃସିଂହ ମନ୍ଦିରର। ମନ୍ଦିରର ଅନତି ଦୂରରେ ଗୋଟେ ଜାଗାରେ ସେଇଟା ଥିଲା ଆଦ୍ୟପୀଠ ଲକ୍ଷ୍ମୀ ନୃସିଂହଙ୍କ। କିନ୍ତୁ କଳା ପାହାଡ଼ ଭାଙ୍ଗିଲା ପରେ, କଳା ପାହାଡ଼ ସେ ମନ୍ଦିର ଭାଙ୍ଗିଲା ପରେ ସେଇଠି ଲକ୍ଷ୍ମୀ ନୃସିଂହ ଥିଲେ। କିମ୍ବଦନ୍ତୀ ଏଇଆ କହୁଛି, ଯେତେବେଳେ ଟାଙ୍ଗିର ଲୋକେ ଶଗଡ଼ ଗାଡ଼ିରେ ପଥର ବୋହୁଥିଲେ, ସେ ପଥରକୁ ଗାଉଥିଲେ ଏବଂ ଗୀତ ଗୋବିନ୍ଦ ଗାଇ ଗାଇ ସେମାନେ ଶଗଡ଼ରେ ବସି ଯାଉଥିଲେ। ସେ ଗୀତ ଗୋବିନ୍ଦ ଶୁଣି ନୃସିଂହ ସେଇ ଗାଡ଼ିରେ ବସିଥିଲେ ଆଉ ଯାଇ ଯେଉଁଠି ଗୀତ ଗୋବିନ୍ଦ ସରିଥିଲା ସେଇଠି ଓହ୍ଲେଇଥିଲେ। ସେ ଜାଗାଟା ନାଁ ହେଉଛି ବଳଙ୍ଗାରେ ବର୍ତ୍ତଇ। ସେଇଠି ଥିଲେ ଆଉ ସେଇଠି ସ୍ୱପ୍ନାଦେଶ ହେଲା ପରେ, ରାଜାଙ୍କୁ ସ୍ୱପ୍ନାଦେଶ ହେଲା ପରେ ରାଜା ଏଇଠି ଏଇ ଜାଗାରେ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ନୂଆ ଶାସନ ଗାଁ ମୁଣ୍ଡ ଭାର୍ଗବତୀ ନଦୀ କୂଳରେ ଇଏ ରହିଛି ଜାଗେଶ୍ୱରୀ ମନ୍ଦିର। ଇଏ ନୃସିଂହନାଥ ସହିତ ତାଙ୍କର ସମ୍ପର୍କ ହୋଇଛି। ଲକ୍ଷ୍ମୀ ନୃସିଂହଙ୍କ ଯଜ୍ଞରୁ ଜନ୍ମ ହୋଇଥିବାରୁ ଆଙ୍କ ନାଁ ଯାଜ୍ଞେଶ୍ୱରୀ ହେଇଥିଲା, ପରବର୍ତ୍ତୀ ସମୟରେ ଜାଗେଶ୍ୱରୀ ହେଇଛି। ଆଉ ଏବେ ବି ଲୋକବିଶ୍ୱାସ ଯେ ଏବେ ବି ପ୍ରତିଦିନ ରାତିରେ ଲକ୍ଷ୍ମୀ ନୃସିଂହକୁ ଯାଆନ୍ତି ମା ଜାଗେଶ୍ୱରୀ। ତେଣୁ ଲକ୍ଷ୍ମୀ ନୃସିଂହ ଆମେ ଏଇଥିପାଇଁ ଏଇ ମନ୍ଦିରକୁ ଆସିଲୁ, କାରଣ ଏ ମନ୍ଦିର ସହିତ ଜାଗେଶ୍ୱରୀ ସହିତ ଲକ୍ଷ୍ମୀ ନୃସିଂହଙ୍କ ସମ୍ପର୍କ ରହିଛି। ଦର୍ଶନ ବି କରିନେବା।
ଠାକୁରାଣୀ ଡେଲି ନୃସିଂହ ପାଖକୁ ଯିବାଟା ସାରା।
ସବୁଦିନ ନୃସିଂହ ପାଖକୁ ଯାଆନ୍ତି ରାତିରେ, ଏଇ ବିଶ୍ୱାସ।
ଡେଲି। ପିଲାବେଳେ ଯେତେବେଳେ ବାହାରକୁ ଉଠୁ, ସେତେବେଳେ ବିରାଟ ଗୋଟେ ବଡ଼ ଆଲୁଅ ଦେଖାଯାଏ।
ଆଲୁଅ। ଆଜ୍ଞା, ଆଜ୍ଞା।
ଆମେ ସବୁ ବୋଉ ଗୋଟେ କ'ଣ ଆଲୁଅ କ'ଣ ଦେଖାଯାଉଛି ନନ୍ଦସେରେ ନା, ଠାକୁରାଣୀ ଯାଉଛନ୍ତି, ପଳେଇ ଆସ, ବୁଝିଲେ। ତାପରେ ଠାକୁରାଣୀ ଯାଇଛନ୍ତି ଯେତେବେଳେ ଚୁଆ ଚନ୍ଦନ କର୍ପୂର ଅଗୁରୁ ପୁରା ବାଷ୍ପ ହୋଇଲେ କାହିଁ।
ବାପ ମାଲୋ ମା।